ମନୀଷା ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କିସ୍ ଶିକ୍ଷାନୁଷ୍ଠାନ ପକ୍ଷରୁ ଏକାଦଶ ପର୍ଯ୍ୟାୟର ଶୁଖିଲା ଖାଦ୍ୟ କୁଚିଣ୍ଡାରେ ପହଞ୍ଚିଲା। ଆଜି ଭୁବନେଶ୍ବର ସ୍ଥିତ କିସ୍ ଶିକ୍ଷାନୁଷ୍ଠାନରେ ପାଠ ପଢୁଥିବା କୁଚିଣ୍ଡା ଉପଖଣ୍ଡର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାଦଶ ପର୍ଯ୍ୟାୟର ଶୁଖିଲା ଖାଦ୍ୟ କୁଚିଣ୍ଡାକୁ ପଠାଇ ଦେଇଛନ୍ତି ଡାକ୍ତର ଅଚ୍ୟୁତ ସାମନ୍ତ। କୁଚିଣ୍ଡା ବ୍ଲକ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିସାନ ଏବଂ ସଦସ୍ୟମାନେ ଉପସ୍ଥିତ ରହି ବସ୍ରେ ଆସିଥିବା ଶୁଖିଲା ଖାଦ୍ୟକୁ ରଖିଛନ୍ତି। ସେଥିପାଇଁ କୁଚିଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ଏବଂ କିସ୍ ଅଭିଭାବକ ସଂଘ ପକ୍ଷରୁ କିସ୍ ଏବଂ କିଟର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ପ୍ରହିତ କୁମାର କିସାନ, ଜିଲ୍ଲା ସମ୍ବଲପୁର, ବ୍ଲକ କୁଚିଣ୍ଡା। ମୁଁ ଜଣେ ଅଭିଭାବକ ଅଟେ।
କ'ଣ କହିବେ, କେତେ କ'ଣ ଶୁଖିଲା ଖାଦ୍ୟ ହେଇଛି, କେତେ ପର୍ଯ୍ୟାୟର?
ବର୍ତ୍ତମାନ ଆଜି 11ତମ ଶୁଖିଲା ଖାଦ୍ୟ ପହଞ୍ଚି ଯାଇଛି। ଏଇ ଶୁଖିଲା ଖାଦ୍ୟ କରୁଣା ଯୋଗୁଁ ପ୍ରତ୍ୟେକ ମାସରେ ପହଞ୍ଚୁଛି। ଏଥିପାଇଁ ଆମେ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
କେତେ ଲୋକଙ୍କ କେତେ ଛାତ୍ର ପାଇଁ ହେଇଛି?
ଏଇଟା 105 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ପହଞ୍ଚି ଯାଇଛି।
କ'ଣ କ'ଣ ସବୁ ହେଇଛି?
ଡାଲି, ଚୁଡ଼ା, ଚିନି, ଚଣା ଏସବୁ ଛାତ୍ରଛାତ୍ରୀଙ୍କ ପାଇଁ ଆସିଯାଇଛି।
କୁଚିଣ୍ଡାରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।